ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ। ଏହାକୁ ସଚେତନ କରିବା ପାଇଁ ଜିରିଡାମାଳିର ଦୁର୍ଜୟ ସାହୁ, ବୁଟୁ ଭାଇ ଏକ ଭିନ୍ନ ପ୍ରୟାସ। ଗଛ ମଧ୍ୟରେ ନିଜର କଳାକୁ ନିପୁଣ କରିଛନ୍ତି। ଦେଖନ୍ତୁ ଏଇ ବ୍ଲଗ୍ସରେ।
ନାଁଟା, ପରିଚୟଟା ଟିକେ କୁହନ୍ତୁ।
ଦୁର୍ଜୟ କୁମାର ସାହୁ।
ଆଚ୍ଛା, ଆପଣ ଏଇ ଯେଉଁ ଆପଣ ୟୁନିକ୍ ଆଇଟମଟା କଲେ ଗଛ ପାଇଁ, ଆଉ କେମିତି ଚିନ୍ତାଧାରା ଆପଣଙ୍କୁ ଆସିଲା, ସେ ଆପଣ ତା ବିଷୟରେ ଟିକେ କୁହନ୍ତୁ।
ନାଇଁ, ଏଇଟା ଆମର ଏଇଠି ପ୍ରେଜେଣ୍ଟ କରିବା ଏଇଟା ନୂଆ ଚିନ୍ତାଧାରା, କିନ୍ତୁ ଆମର ଇଚ୍ଛା ସବୁବେଳେ ଯେ ଗଛ ବଞ୍ଚାଅ, ସେଭ୍ ଟ୍ରି। ଏଇଟା ଉଦ୍ଦେଶ୍ୟ ତାର ହେଉଛି ଯେ ଯେହେତୁ ଗଛର ଗଛ ସଂଖ୍ୟା ବା ଏଇ ପାଖାପାଖିରେ ଗଛଟେ ନାହିଁ, ଯେତିକି ବିଲ୍ଡିଂ ଅଛି ତା ହିସାବରେ ଏଇଠି ବୋଧେ ଏଇ 100 ବିଲ୍ଡିଂ ଭିତରେ ଗୋଟିଏ ଗଛ ଅଛି। ଆମେ ଚାହିଁଲୁ ଏଇଠି ମେସେଜଟା ଦେଲେ, ବୁଝିଲେ, ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଆଉ ଭବିଷ୍ୟତରେ ଲୋକ ଚିନ୍ତା କରିବେ ଯେ ଗଛ ବଞ୍ଚିବା ପାଇଁ।
ଧନ୍ୟବାଦ।
ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ବୃକ୍ଷଟିଏ ମିଳିବା ସାତ ସପନ। ରାସ୍ତା ସମ୍ପ୍ରସାରଣ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ କିମ୍ବା ଘର ତିଆରି ହେଉ, ଗଛମାନଙ୍କୁ ବଳି ଦିଆଯାଉଛି। କିନ୍ତୁ ଥରଟିଏ ଭାବନ୍ତୁ, ଏଇ ଗଛ ଆମକୁ ଜୀବନ ଦେଇଥାଏ ଏବଂ ଛାଇଟିଏ ଦେଇଥାଏ। ଗଛ ନଥିଲେ ଯେମିତି ଲାଗେ ଖାଁ ଖାଁ ମରୁଭୂମି ହେଇଯିବ। ଭବିଷ୍ୟତରେ ଆମ ଅଞ୍ଚଳ ମରୁଭୂମି ପାଲଟି ଯିବାକୁ ବସିଲାଣି। କିନ୍ତୁ ଗଛଟିଏ ଲଗାଇଲେ ଆମକୁ ଶୀତଳତା ପବନ ଦେଇଥାଏ ଏବଂ ଜୀବନଦାନ ଦେଇଥାଏ ଏବଂ ଛାଇଟିଏ ଦେଇଥାଏ। ବାଟୋଇ ଯିବା ରାସ୍ତାରେ ଗଛର ହିଁ ଛାଇ ଏବଂ ତା ପାଇଁ ଅମୃତ ସଦୃଶ୍ୟ। ଜୟ ଜଗନ୍ନାଥ।